ନା କହିପାରୁଛି ନା ସହିପାରୁଛି। ଚଲୋ। ଏଇଟା 75 ଟଙ୍କା କଏନ୍। ମଝିରେ ଆନାଉନ୍ସ ହେଇଥିଲା ବହୁତ ଜୋର, ମନେ ଅଛି? କହିଲୁ, ଅଶୋକ ସମ୍ରାଟ କେବେ ଆକ୍ରମଣ କରିଥିଲେ?
ଚମକି ଗଲେ। ମୁଁ କହିଲି କି ଭାଷା ଭାଷା କହୁଛି।
ଯାଉଛି, ଦେଖି ଦେଖି ଦେଖି, ମୁହଁଟା ଦେଖି, ଆଉ ଟିକେ ବୁଲୁ। ଓ, ପୁରା ମିଶି ଯାଉଛି। ମାନେ ପ୍ରାଚୀନ ଯୁଗର ସବୁ କଏନ୍ ଗୁଡ଼ାକ।
इश्क ही तुम्हारा तुम्हारा दिल नशी ନଜର ଫେରେଇ ଥରେ ଦେଲୋ ହସି।
ତ କେତେ ସମୟ ଲାଗିଲା?
ଘଣ୍ଟାଟେ।
ଘଣ୍ଟାଟେ। ହଉ, ଯିବା ଏବେ। ଆମେ କୋଉଠି ଅଛେ?
ଆଜି ଆମେ ଆସିଛୁ ମ୍ୟୁଜିୟମ୍ ବୁଲିବାକୁ।
ମ୍ୟୁଜିୟମ୍ ବୁଲିବାକୁ ଆସିଛୁ।
ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ଭୁବନେଶ୍ୱର। ଏଇଟା କୋଉ ମ୍ୟୁଜିୟମ୍?
ମ୍ୟୁଜିୟମ୍।
ଖାଲି ମ୍ୟୁଜିୟମ୍, କିଛି ନାଁ ନାହିଁ ନା କ'ଣ?
ନା ଥିବ, ମୁଁ ଜାଣିନି ନା।
ଏ ଭଗବାନ!
ହଁ, କ'ଣ ହେଲା? ନା ଜାଣି କ'ଣ କରିବୁ?
ହଁ, ତ ନାଁ ତ କହିବ ନା, ସେଠୁ ଷ୍ଟାର୍ଟ ହେଉଛି।
ତୁ ତ ଏମିତି କିଛିଟା ନା ଜାଣିନଥିବୁ, ମୁଁ ତତେ ପଚାରିଦେବି ନା ଯଦି ବ୍ଲଗ୍ରେ ପଚାରିବି।
ବେଜତ ଆମେ ବଞ୍ଚିବାକୁ ଚାହୁଁଛୁ।
ହଉ, ଦହିବରା ଟିକେ ଖାଇକି ଯିବା।
ତ ଆପଣମାନଙ୍କୁ ଆମ ଫ୍ରେଶ୍ ବ୍ଲଗ୍ରେ ଦେଖ, ମୁଁ କାୟ ଭୁଲିଗଲିଣି।
ସେମିତି ହ୍ୟାଲୋ ଭାଇ ନମସ୍କାର ଯେମିତି ରୁକୁ ହୁଏ ଆମର।
ନା, ମୁଁ କହିପାରିବିନି ସେମିତି। हम गवार है ना, आपकी तरह स्मार्ट नहीं है ना।
ହଉ, ମୁଁ କହିଦେଉଛି। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁପର ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମ୍ୟୁଜିୟମ୍ରୁ। ଟିକେ ଦହିବରା ଟିକେ ଖାଇବା। ଲଞ୍ଚ କରିଥିଲି ଯେ ତାପରେ ହିଁ ଭୋକ ଲାଗୁଛି, ଟିକେ ଖାଇଦେବା। ଟିକେ ଖାଇଦେଇ ତାପରେ ଭିତରକୁ ଯିବା। ମୁଁ ପଚାରିଲି ହେଲା ତାଙ୍କୁ, ମୁଁ କହିଲି ଫଟୋ ଭିଡ଼ିଓ କରିହେବ ତ? କହିଲା ଚାର୍ଜେସ୍ ଦେଲେ କରିହେବ। ଲେଖା ହେଇଛି ସେଇଠି ବୋର୍ଡ଼ରେ।
କ'ଣ ଲେଖା ହେଇଛି?
ଫଟୋ ଭିଡ଼ିଓ ପାଇଁ ଏତିକି ଚାର୍ଜେସ୍ ବୋଲି।
କେତେ?
10 ଟଙ୍କା। ଆରାମସେ କେହି ଆସିନାହାନ୍ତି ଯେହେତୁ ମ୍ୟୁଜିୟମ୍, ସେଇଥିପାଇଁ ଆମେ ଆସିକି ଗୋଟେ ବ୍ଲଗ୍ କରୁଛୁ। ୟା ପରେ କେତେ ଜଣ ଆସିବେ ବ୍ଲଗ୍ରେ ଦେଖିବେ। ତ ଚାଲ ଯିବା।
State museum.
State museum. ମୁଁ ଜାଣିଛୁ, ଏଇଠୁ ଘର ମୋର ବେଶୀ ନାହିଁ, ଦେଢ଼ କିଲୋମିଟର, 2 କିଲୋମିଟର, 2 କିଲୋମିଟର ବି ହେବନି ହେଲା।
କ'ଣ?
ଏଇଠୁ ମୋ ଘର। କିନ୍ତୁ ମୁଁ ଛୋଟବେଳେ ଆସିଥିଲି, ଚତୁର୍ଥ ନା ପଞ୍ଚମ ପଢ଼ୁଥିଲି ଲାଷ୍ଟ, ତାପରେ ଆଉ ଆସିନି।
ମୋ ସହିତ ସବୁଆଡ଼େ ବୁଲୁଛ ଦେଖ।
ହଁ, ନାଇସ୍ ନାଇସ୍।
ଏଇଟା ଭଲ ଦେଖାଯାଉଛି।
ଚାଲୁନ ଚାଲ।
ଆଚ୍ଛା।
ବହୁତ ଡେଭଲପମେଣ୍ଟ ହେଇଛି ସବୁଆଡ଼େ। ଚାଲି ଚାଲି ଯା, ମୁଁ ତ ପଛ ଯିବି। ଯୋଉଠି ଚିଲେଇବି ସେଇଠୁ ବାହାରିକି ପଳେଇବି। ଗୋଲାପ ଫୁଲ।
ତୋଳି ପାରିବି କି ଗୋଟେ?
ନା, ଜୋରିମାନା।
ଜୋରିମାନା କେତେ?
5000।
ସତରେ?
ଲେଖା ହେଇଥିଲା, ଦେଖିନ?
ଫୁଲ ପାଇଁ 5।
ଚାଲୁନ ଚାଲ। ମିଛଟା ମିଛ।
ଖାଲି ବାହାରେ ବାହାରେ ଅଛି କି?
ହଁ, ଭିତରେ ଅଛି, ଭିତରେ ପୁରା ଅଛି, ଭିତରେ ହିଁ ଅଛି। ଆସୁନୁ ବାହାରକୁ। ବାହାରେ ପରେ ବୁଲିବା, ଭିତରେ ଆଉ ବୁଲିବା। ଆଉ ଭିତରେ ନ ବାହାରେ ନ ବୁଲିଲେ ଆଉ ବୁଲି ପାରିବାନି। ବାହାରେ ଡାଇରେକ୍ଟ ପଳେଇବା।
ତ ଚାଲ, ଏଇଟା
ଆମେ ଏଇପଟେ ଯିବା ଆରେ। ନା, ଏଇପଟେ ବୁଲିବା। ଟାଣି ଟାଣି ନେଉଛି। କ'ଣଟା ଦେଖିଲୁନି କି?
ହାତୀ ଭାବୁଥିଲି, ଏଇଟା ଡାଇନୋସର।
ହୁଁ।
ଯାଇଥାନ୍ତା ଏବେ। ଷ୍ଟ୍ରଗଲ୍ ଦେଖୁଛନ୍ତି, ମୁଣ୍ଡ ବୁଲଉଛି। ଓ, ମୁଁ ବୁଲଉଛି ତାର ଦେଖ।
ହଁ, ବୁଲେଇଲୁ। ହୁଁ, ଚାଲ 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 ଚାଲ। ଆଉଥରେ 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 ଆଉଥରେ। ବାବା ବାବା, ଡର ନା ପଡ଼ିଯିବୁ କହିକା।
ଆଉ ପଡ଼ିଗଲେ ମୋ କାନ ପୁରା ବାଡ଼େଇ ହେଇଯିବ।
ହେଇ, ମୋ ପଛ ଯୋଉ ଦେଖଉଛି ର ତ ପଛ ଡାଇନୋସର ଯଦି ଗୋଟେ ପାଡ଼ି ଦବ ନା, ପୁରା ଉଡ଼ିଯିବ ପୁରା।
ଲାଞ୍ଜ ସେପଟକୁ ଯାଇଛି।
ହଁ, ମୁଣ୍ଡ ବୁଲେଇଲା। କେମିତି ଲାଗିଲା?
ଭଲ ଲାଗିଲା।
ହଉ, ଏଇଠି ଯିବା ଭିତରକୁ, ଟାଇମ୍ ନାହିଁ ପ୍ରବଳ।
ବନ୍ଦ କରିଦେବେ କି?
ହୁଁ।
ଏଇଠି ପତ୍ରଟା ସୁନ୍ଦର ସୁନ୍ଦର ଦେଖାଯାଉଛି। ମାନେ କଟକରେ ଅଛି ମାନେ।
କଟକରେ ଅଛି ଏଇଟା, ଷ୍ଟେଟ୍ ମ୍ୟୁଜିୟମ୍ ନା।
ଟିକେ ଏଥିରେ ଅଲଗା ଅଲଗା ଅଛି ନା।
ଛୋଟିଆ ଛୋଟିଆ ଲାଗେ କଟକ ମ୍ୟୁଜିୟମଟା।
ଅଁଳା ବି ଏଇଟା କରଭଙ୍ଗା ଅଛି।
କ'ଣ କ'ଣ?
କରଭଙ୍ଗା।
କରମଙ୍ଗା, not କରଭଙ୍ଗା।
କରଭଙ୍ଗା।
କରଭଙ୍ଗା ନା ଘର ଭଙ୍ଗା?
କରଭଙ୍ଗା। ତେନ୍ତୁଳି ବି ଅଛି ଦେଖ। ତ ହ୍ୟାଲୋ, ହାଏ।
ୟେସ୍।
कुछ बोलिए। ଏଇଟା ସବୁ
ଏ ଯୋଉ ପ୍ରାଚୀନ କାଳର ମୂର୍ତ୍ତି। ଯୋଉଟାକି ତିଆରି କରିନାହାନ୍ତି, ଗୋଟେ ଗୋଟେ ଜାଗାରୁ ଏଗୁଡ଼ା ସବୁ।
ମିଳିଛି।
ହଁ।
ଏଇଟା ଦେଖ, ଭାଙ୍ଗି ଯାଇଛି।
ହଁ।
ଭାଙ୍ଗି
ବହୁତ ଲେଖା ହେଇଛି। ଖଡ଼ିପଦା, ବାଲେଶ୍ୱର। ସମୟ ଅନୁମାନ ସପ୍ତମ ଶତାବ୍ଦୀ, ସପ୍ତମ ଶତାବ୍ଦୀ ମାନେ 700 ମସିହା। ଆଜି ଆସିକି 2024, 700 ମସିହା, 2024।
ଏଗୁଡ଼ା ବି ଦେଖ, ଭାଙ୍ଗି ଯାଇଛି।
ଅବଲୋକିତେଶ୍ୱର, ଅବଲୋକିତେଶ୍ୱର, ହଁ, କଟକରେ ଅଛି, 11ଶ ଶତାବ୍ଦୀ। ଲୋକନାଥ, ଲୋକନାଥ ଭଗବାନଙ୍କ ମୂର୍ତ୍ତି ବୋଧେ ଏଇଟା। 11th century, Pakistan, Pakistan, ହଁ, ପାକିସ୍ତାନ, ଭୁବନେଶ୍ୱର। ଅଜିତନାଥ।
ସବୁ ହଁ ଯାଉଛି। ବରାହ, ଇଏ ବି ବରାହ, ବିଷ୍ଣୁ, ବାମନ। ଇଏ ରାମକୃଷ୍ଣ ଗୋଟେ ଅବତାର ଥିଲେ ବାମନ। ବିଷ୍ଣୁ କେତେଟା କ'ଣ ପାଇଥିଲେ ଭୁବନେଶ୍ୱରରେ 1300 ଶତାବ୍ଦୀ। ନାରାୟଣ, ବିଷ୍ଣୁ। ବିଷ୍ଣୁ। ଫାଇଣ୍ଡ ସ୍ପଟ୍ not ନା, ଜାଣିନାହାନ୍ତି କେଉଁଠି ପାଇଛନ୍ତି। 12th century. Krishna, Vishnu, Jajpur.
ଧର୍ମଶାଳା।
ସେ ସମୟରେ ବହୁତ ଭୈରବ ଥିଲେ, ଖତରନାକ ଥିଲେ ଭୈରବ।
ସବୁ ତାଙ୍କର ଠାକୁରଙ୍କ ଘର କରନ୍ତି।
ଜାଣିପାରିଲୁ ନା ଏଇଟା କ'ଣ? ଏ ଯେଉଁ ଲେଖା ହେଇଛି ସପ୍ତମ ସେଞ୍ଚୁରୀ, ଏ ଯେଉଁ ଲେଖା ହେଇଛି ସପ୍ତମ ଶତାବ୍ଦୀ, ଜାଣିପାରିଲୁ ଏଇଟା କ'ଣ?
କେବେ ପାଇଥିଲେ?
ମାନେ କେତେ ଶତାବ୍ଦୀ ସେଟା ଧରାଯିବ? ଉଁ? ତ ଡାଡି ଯଦି ଭିଡ଼ିଓ ଦେଖୁଥିବେ, ଭାବୁଥିବେ ଛି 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 ଛି, ପଇସା ୱେଷ୍ଟ।
କେତେ?
ଷ୍ଟାର୍ଟିଂରେ ଦେଖିଥିଲି ନା, ଆମେ ତୋତେ କହୁଛୁ ଗୋଟେ ଭଲ ଜିନିଷ ଭଲ। ଏଇଟା କ'ଣ ଲେଖା ହେଇଛି?
ଶତ୍ରୁଘ୍ନେଶ୍ୱର ମନ୍ଦିର।
ଇଂଲିଶରେ ପଢ଼ିଦେଲି ନା, ମୁଁ ସେତେବେଳଠୁ ଓଡ଼ିଆଟାକୁ ଦେଖୁଛି ଖାଲି।
ନାଇଁ, ଇଂଲିଶରେ ଓଡ଼ିଆରେ ପଢ଼ିଲି କହିଲି ତ।
ଏ ଲେଖା ହେଇଛି ଆନୁମାନିକ ସପ୍ତମ ଶତାବ୍ଦୀ, ମାନେ 700 ମସିହା ଭିତରେ, 650ରୁ 700 ମସିହା ଭିତରେ ଏଇଟା ପାଇଛନ୍ତି ସେମାନେ, ସେଥିପାଇଁ ସପ୍ତମ ଶତାବ୍ଦୀ। ଶୁଇବ ଶୁଇବ ଶୁଇବ। ଏଇଟା ଦେଖୁଛୁ, ଏଇଟା
ଦ୍ୱାରବନ୍ଧ।
ଲେଖା ହେଇଛି। ଏଇଟା କୋଉଠି କରାହେଇଛି? ଭଦ୍ରକ।
ପାଲିଆ।
କିନ୍ତୁ ପ୍ରାୟତଃ ମୁଁ ୟା ଭିତରେ ଦେଖିଲିଣି, ପ୍ରାୟତଃ ଯାଜପୁର। ଆମ ଓଡ଼ିଶାରୁ ବହୁତ ବହୁତ ଜିନିଷ ପାଇଛନ୍ତି ଯାଜପୁର, ଭୁବନେଶ୍ୱର। ହଁ, ପ୍ରାୟ ସବୁ ଯାଜପୁର। ଶିଶୁପାଳଗଡ଼ର ଏକ
ଏମିତି ଅଛି କି?
ଜାଣିପାରିଲୁ କି ଶିଶୁପାଳଗଡ଼ କିଏ?
କିଏ ରାଜ କରୁଥିଲା କହିଲୁ ଶିଶୁପାଳଗଡ଼ରେ? ହୁଁ, ଯାଇଛୁ ନା ନାଇଁ ଶିଶୁପାଳଗଡ଼?
ନା, ଯାଇନି।
ଯାଇନୁ? ପଢ଼ିଥିବୁ ତ ନିଶ୍ଚିନ୍ତ। କ'ଣ ପଢ଼ିଛୁ?
ତମ କ୍ୱେଶ୍ଚନ୍
ନକ୍ସା। ହଁ, କ୍ୱେଶ୍ଚନ୍ ଏଇଆ ଥିଲା କି ହଁ, ଶିଶୁପାଳଗଡ଼ ରାଜ କିଏ କରୁଥିଲା?
ଅଶୋକ ସମ୍ରାଟ।
ହାଁ?
ଅଶୋକ ସମ୍ରାଟ।
କ'ଣ ପାଇଁ ରାଜ କରୁଥିଲା?
ତମେ କ୍ୱେଶ୍ଚନ୍ ଥିଲା ରାଜ କିଏ କରେ?
ହଁ, ଅଶୋକ ସମ୍ରାଟ ଜାଣିଛୁ, କ'ଣ ପାଇଁ କରେ ଏଇଟା ବି ତ ଜାଣିଥିବୁ ନା? ଏଇଥିପାଇଁ କରୁଥିଲେ କି ସେ ଯେତେବେଳେ ଧଉଳିଗିରି ଯାଇଥିଲା ଆକ୍ରମଣ କରିବାକୁ, ସେଇ ସମୟରେ ସେଇଠି ବସିକି ତାଙ୍କ ସବୁ ନକ୍ସା ତିଆରି କରିଥିଲେ।
ହୁଁ ହୁଁ समझ गए। आप टीचर मत बनो।
क्या क्या?
टीचर मत बनो।
टीचर नहीं, थोड़ा बहुत जो ज्ञान है। କ'ଣ ଲେଖା ହେଇଛି? ମନ୍ଦିର ଚାରିଣୀ, ଚାରିଣୀ ଚାରଣ ବୀରଶିଳା। କ'ଣ କହିଲୁ? ଜ୍ଞାନ ମତ ଫ୍ରିରେ ଜ୍ଞାନ ଦେଲେ ବି ଆଜିକାଲି ଲୋକଙ୍କୁ ଖରାପ। ସପ୍ତମ ଶତାବ୍ଦୀ ପଚାରିଲେ କହିପାରୁନାହାନ୍ତି।
କହିଲା ମତେ
ଦେଖନ୍ତୁ, ମୁଁ ସେଇଠୁ ପୁରା ବ୍ୟାକ୍ ଫରୱାର୍ଡ଼ ହେଇଗଲି।
ଚମକି ଗଲେ। ମୁଁ କହିଲି କି ଭାଷା କହୁଛି, ପଳେଇଲେ। ଲେଖା ଦେଖୁଛୁ ମତେ ଆମେ ଯୋଉ ଧଉଳି ଯାଇଥିଲେ, ସେଠି ବି ଏଗୁଡ଼ା ସବୁ ଭାଷା
ଧଉଳିରେ ମୁଁ ତ ଦେଖେଇନି ଗୋଟେ ଜାଗା। ହଁ, କୋଉଥିରେ, କୋଉ ଭାଷାରେ ବନେଇବୁ?
ଏଇଟା କୋଉ ଭାଷା ଏଇଟା?
ନା, ସେଇ ତ ଖାଲି ନାଁ ଲେଖା ହେଇଛି, ଲେଖି କେମିତି ବନେଇବୁ?
ସପ୍ତମ ଏଡି।
ଏ ଲେଖା ହେଇଛି ସବୁ ବର୍ଣ୍ଣମାଳା କି third, first, fourth, fifth century, ମାନେ ତୃତୀୟ ଶତାବ୍ଦୀ, ପ୍ରଥମ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀ, ପଞ୍ଚମ ଶତାବ୍ଦୀ।
କହିଲ?
ଆମର ବର୍ଣ୍ଣମାଳା ନା, ତାଙ୍କର ସବୁ ସେମିତି ହିଁ ଥାଏ ଭାଷା ଗୁଡ଼ାକ, ଯାହା ଯେଉଁ ଭାଷା ତଳେ ଅ ଆ ଅଛି।
ମଡର୍ନ ଓଡ଼ିଆ।
ମଡର୍ନ ଓଡ଼ିଆ।
ଆଧୁନିକ ଓଡ଼ିଆ, ଆଧୁନିକ ଓଡ଼ିଶା। ज्ञान मत दो।
आपके पास ज्ञान नहीं है ना, इसलिए हम ज्ञान दे रहे हैं थोड़ा।
आप रख लो आपके ज्ञान आपके पास।
କହିଲୁ, ଅଶୋକ ସମ୍ରାଟ କେବେ ଆକ୍ରମଣ କରିଥିଲେ ଧଉଳିଗିରିକୁ?
ଦେଖ, ସେ ମତେ ଡାକିକି ବସେଇକି ପାଖରେ କହିନଥିଲେ ହେଲା। ଆଜିର କଥା ମୁଁ କାଲି
ज्ञान मत दो, लेकिन हम ज्ञान देंगे आपको, आप ज्ञान लो।
ଫାଷ୍ଟ ମତେ ଶୁଣ, ଆଜିର କଥା।
ମହାତ୍ମା ଗାନ୍ଧୀ ଲବଣାଗ୍ରହରେ କେବେ ଯାଇଥିଲେ?
ଫେର ସେ ସେଇଭଳିଆ ଟିଚର ହେଲା। ଆଜିର କଥା ମୁଁ କାଲିକୁ ଭୁଲି ଯାଉଛି।
या या या, चलो।
ଚଲୋ। କୌଣସି ଜିନିଷକୁ ଲୁଟିକି ନେବ।
ମୁଁ କ'ଣ ଚୋର ଭଳିଆ ଦେଖାଯାଉଛି ତତେ? ଏଇଟା ଗୁପ୍ତ କଏନ୍ସ ଲେଖା ହେଇଛି, ଗୁପ୍ତ ଯୁଗର ମୁଦ୍ରା କଏନ୍ସ। ପ୍ରାଚୀନ କାଳର ପଇସା କୋଉଟା କେତେ ଟଙ୍କା କ'ଣ ଆମେ ତ ଜାଣି ହେଉନି। ଏଇଟା ସୁନା କଏନ୍ ଭଳିଆ ଗୁଡ଼ା ଖାଲି ଦେଖାଯାଉଛି। ଏଇଟା କଲର୍ କରିଛନ୍ତି।
ଚାନ୍ଦି।
ହଁ? ଏଇଟା କାର? ଏଇଟା କୋଉ ମୁଦ୍ରା? କଳଚୁରୀ ମୁଦ୍ରା।
କଂସା ଭଳିଆ ଅଛି। ଏଇଟା ନାକ ଫୁଲ ଭଳିଆ ଅଛି, ନାକ ଫୁଲ ଭଳିଆ ଅଛି।
ଏଇଟା କୋଉ ମୁଦ୍ରା? ଚକ୍ରକୋଟାର। ଓଡ଼ିଆ ପଢ଼ିବା ମୋତେ ଭାରି କଷ୍ଟ ହେଉଛି, ସରି ସରି, କେହି ଖରାପ ଭାବିବେନି। ପଢ଼ିବନି।
ଚକ୍ରକୋଟା।
ସବୁ କହୁଥିବେ ତାକୁ ଜ୍ଞାନ ଦେଉଥିଲ, ତମେ ନିଜେ ତ ଓଡ଼ିଆ ପଢ଼ିପାରୁନ। ଏଇଟା କ'ଣ ଲେଖା ହେଇଛି? ଗଙ୍ଗ ଫାନ୍ସ।
ଗଙ୍ଗା।
ଫାର୍ମସ୍।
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 ମୁସଲମାନ।
ମାନେ ପ୍ରାଚୀନ ଯୁଗର ସବୁ କଏନ୍ ଗୁଡ଼ାକ ଥୁଆ ହେଇଛି, ଯେହେତୁ ଆଜିକାଲିକା ଯୁଗର ପିଲା ଦେଖିକି କିଛିଟା ଜାଣିପାରିବେ ପ୍ରାଚୀନ ଯୁଗରେ କ'ଣ ଥିଲା, କେମିତି ଥିଲା, କ'ଣ ବୋଲି। ଏଇଟା ହେଉଛି କୁଷାଣ ମୁଦ୍ରା।
ମୁସଲିମ ମାନଙ୍କର।
ମୁସଲିମାନ ଯୁଗୀୟ ମୁଦ୍ରା। ଏ କ'ଣ କିଛି ଦେଖାଯାଉନି, କିଛି ନାହିଁ। ଗୋଟେ ଗୋଟେ କଏନ୍ରେ କ'ଣ ଦେଖାଯାଉଛି, କେତେ ଟଙ୍କା କ'ଣ କେମିତି ଜାଣିବୁ?
ସେମାନେ ବୁଝିପାରୁଥିବେ ତାକୁ ତମେ ବୁଝିପାରିବ। ଏଇଟା ଦେଖ, କଲର୍ କଲର୍ ଫୁଲଟା।
ଆରେ ହଁ ଯେ, ଏଇଟା ଆମମାନଙ୍କ ପାଇଁ ରଖିଛନ୍ତି, ଆମେ ଦେଖିକି ଜାଣିବୁ ବୋଲି। ଆମେ ଜାଣିପାରିଲେ ତ କେତେ ଟଙ୍କା କ'ଣ। ମାସାଲା।
ଗୋଟେ ଚୋରି ହେଇଯାଇଛି ବୋଧେ।
ମୋଗଲ ସମୟର ମୁଦ୍ରା।
ଏଇଟା ଦିଲ କରି ରଖିଛନ୍ତି। ଏଇଠି ବି ଯଦି ଏମିତି ବି ନେଇପାରିବ, ଏମିତି ବି ନେଇପାରିବ।
ମୁଗଲ ସମୟର ମୁଦ୍ରା। ବ୍ରିଟିଶ ଯୁଗର ମୁଦ୍ରା। ଏଇ ମୁଦ୍ରା ବହୁତ ଫେମସ୍ ଥିଲା ନା?
ଏଇଟା ଆମ ପଇସା। ଏଗୁଡ଼ା ଅଛି ମୋ ପାଖରେ।
ଆଧୁନିକ ମୁଦ୍ରା ବାସ୍।
ये मेरे पास है, आपके पास है?
ହଁ है।
ମୁଁ ଦେଖେଇ ମୁଁ ଦିନେ ବ୍ଲଗ୍ରେ ମୋ ପାଖରେ ଏଇଭଳିଆ କଏନ୍ ଅଛି, ଆଣିକି ଦେଖେଇବି।
ଆମ ଘରେ ଅଛି। ସତରେ?
ହଁ।
ସତରେ? ହଁ, ଠିକ୍ ଅଛି। କୋଉଠି ମନ୍ଦିର ବସି ଭିକ ମାଗୁଥିଲୁ ନା କ'ଣ ରଖିଛୁ?
ଅଛି ମୋ ପାଖରେ। ଗୋଟେ କୁମ୍ପି ଅଛି, କୁମ୍ପିରେ ଅଛି, ମୁଁ ଦେଖେଇବି।
ଆଚ୍ଛା, ହଉ।
ଏଇଗୁଡ଼ା ଅଛି, ଏ ଉପର ଗୁଡ଼ା ତ ଆମ ପାଖରେ।
ତୁ କୋଉ କୋଉ ପଇସା ୟୁଜ୍ କରୁଛୁ କହିଲୁ?
ଉପରେ ଯୋଉ ଅଛି।
ତୁ କୋଉ ପଇସାରେ କିଣିକି ଖାଇଛୁ?
ଏଇଟା ଖାଇଛି, ଏଇ ଯୋଉ ଏଇ 50 ପଇସା।
କୋଉଟା? କୋଉଟା?
25 ପଇସାରେ ଖାଇନି କେବେ ବି।
ମୁଁ ଖାଇଛି 25 ପଇସାରେ।
50 ପଇସା ଖାଇଛି।
ହୁଁ, 50 ପଇସା।
ଏଇ ଯୋଉ 5 ଟଙ୍କା ଖାଇଛି।
5 ଟଙ୍କା ତ ଆଜିକାଲି ପିଲା ସବୁ ଖାଉଛନ୍ତି।
ଏବେ ବି ଖାଉଛନ୍ତି। ଆଉ ଏ 2 ଟଙ୍କା ବି ଖାଇଛି, ସେ ଟଙ୍କାଟେ ବି ଖାଇଛି, ସେ ଉପରେ ଯୋଉ ଏତିକି ଟଙ୍କା ଅଛି ସବୁ ଖାଇଛି।
ମୁଁ 25 ପଇସାରୁ ଖାଇଛି, ତା ତଳ ପଇସା ଯାଇନି, କିନ୍ତୁ 5 ପଇସା, 1 ପଇସା ଏସବୁ ଆମ ଘରେ ସବୁ ଅଛି, 10 ପଇସା ସବୁ ଅଛି।
70।
ଏଇଠି ସବୁ କଏନ୍ ଗୁଡ଼ା ଯେଉଁଟାକି ବାହାରି ସାରିଛି, କିନ୍ତୁ ଆମ ହାତକୁ ଏପର୍ଯ୍ୟନ୍ତ ଆସିନି।
20 ଟଙ୍କା ବି ଆସିଛି।
20 ଟଙ୍କା, 5 ଟଙ୍କା, 10 ଟଙ୍କା। ଏଇଟା 75 ଟଙ୍କା କଏନ୍। ମଝିରେ ଆନାଉନ୍ସ ହେଇଥିଲା ବହୁତ ଜୋର, ମନେ ଅଛି? 75 ଟଙ୍କା କଏନ୍ ବାହାରି, 100 ଟଙ୍କା କଏନ୍ ବାହାରିଛି, ଟଙ୍କାଟେ, 2 ଟଙ୍କା। ହେଉଛି ଇଣ୍ଡୋ ସିଥିଆନ୍ ମୁଦ୍ରା। ନା, ମୁଁ ଇଂଲିଶ ନା ଓଡ଼ିଆରେ ହିଁ ପଢ଼ିଲି ଏଇଟା, ଇଂଲିଶରେ ପଢ଼ିନି। ଦେଖିକି ଭାବୁଥିଲି ଏଇଟା କ'ଣ ଜଲ୍ଦି ପଢ଼ିଦେଲେ, ଓଡ଼ିଆରେ ନା ଇଂଲିଶରେ ପଢ଼ିଦେଲେ କିନ୍ତୁ।
ଏଇଟା କ'ଣ? ଇଣ୍ଡୋ ଗ୍ରୀକ୍ ମୁଦ୍ରା।
ହଁ, ଏଇଟା ଇଣ୍ଡୋ ସିଥିଆନ୍ ମୁଦ୍ରା, ଏଇଟା ଇଣ୍ଡୋ ଗ୍ରୀକ୍ ମୁଦ୍ରା।
ଗୋଟେ ଛୁଆଟେ ଅଛି ସେଇଠି।
କ'ଣ ଯାହା ପଇସା ସେ ବୁଝୁଥିବ, ଆମେ ତ ବୁଝିପାରୁନୁ, କିନ୍ତୁ ଦେଖିକି ବହୁତ ଖୁସି ଲାଗୁଛି। ରୌପ୍ୟ ଲାଞ୍ଛନ, ଦ ପଞ୍ଚ ମାର୍କେଟ କଏନ୍। ଠିକ୍ ଅଛି। କେମିତି କ'ଣ ଚିହ୍ନୁଥିବେ ଭାଇ ସେ ଜାଣିଥିବେ। ମୁଁ ତ କନଫ୍ୟୁଜ୍ ହେଉଛି, ମୋତେ ପଥର ଗୁଣ୍ଡ ଗୁଡ଼ା ପଡ଼ୁଛି ବୋଲି ନା କ'ଣ। ଏଥିରେ କ'ଣ ଲେଖା ହେଇଛି କିଛି ଦେଖାଯାଉନି। ଏଇଠି ଗୋଟେ, ଇଏ ବି ଗୋଟେ, ମାନେ ଏତେ ଛୋଟ ଛୋଟ ଅଛି, ଜିନ୍ ପ୍ୟାଣ୍ଟର ବଟମ୍ ଟାଇପ୍ର ଅଛି।
ଇଣ୍ଡୋ ଗ୍ରୀକ୍ ମୁଦ୍ରା, ଇଣ୍ଡୋ ସିଥିଆନ୍ ମୁଦ୍ରା।
ହୁଁ, ଯିବା ଯିବା, ତଳୁ ରାଉଣ୍ଡ ମାରିକି ଉପରକୁ ଯିବା। ସବୁ ଖଣି ଗୁଡ଼ା ସବୁ ଥୁଆ ହେଇଛି ଏଠି।
इसके ऊपर थोड़ा प्रवचन।
ହୁଁ, ଦିଅ ଦିଅ, ପ୍ରବଚନ ଦିଅ ଦିଅ। କ'ଣ ଜାଣିଛ ତା ବିଷୟରେ? ଯାଉ, ତମ ଘର ଲୋକ ଦେଖିକି ଗର୍ବ ଅନୁଭବ କରିବେ, ମୋ ଝିଅ କିଛି ତ ଜାଣିଛି।
ଏଇ ଯୋଉ ପଥର ନା, ଏଇ ଯୋଉ ପଥର।
ହଁ, ଏଇଟା ଗାଧେଇଲା ବେଳେ ବସନ୍ତି।
ହଁ, ଗାଧେଇଲା କଥା ନାହିଁ। ଏଇ ପଥର ପ୍ରାୟ ଦେଖିବ ଖେଳିଲା ବେଳେ ଇଏ ତ ତମ ଚିପ୍ସ କେଟି ହେଉଛି, ତମର ଭୁଲି ଯାଉଛ କି?
ଭୁଲି ଯାଉନି, ଭୁଲି ଯାଉନି। ଏଇଟା ଏବେ ତୁ ଏତେ ମହାନ କାମ ଜାଣିଛୁ ବୋଲି ମୁଁ ଏବେ ଜାଣିଛି। ଏଇ ଯୋଉ ଚିପ୍ସ ଗେଟି ହେଉଛି, ତମେ ଭୁଲି ଯାଉଛ କି?
ଏଇଟା ଏଇଟା ଫଟେଇକି ଯୋଉ ଚକ୍ ଫକ୍ ଗାରାନ୍ତି।
ମା, ତୁ ବନ୍ଦ କର। ଯେ ଲୋକ କହିବେ କି ଜାଣିଛନ୍ତି ଭାଇ, ଚୁପ୍ ହବା କୁହ।
ଏଇ ପଥରଟା ନଦୀମାନଙ୍କୁ ନଥାଏ, ନଦୀମାନଙ୍କୁ ଏଇ ପଥର ବି ଥାଏ। ଏ ପଥର ଏଇଟା ତ ଥାଏ, ପକ୍କା ଥାଏ, ବତୁରି ବତୁରି ପାଣି ଭିତରେ ଦେଖିବ।
ସେ ଛାଲ ଭଳିଆ ଛାଡ଼।
ଏବେ କ'ଣ, ଏବେ ମମି ମତେ ବଡ଼ା କହୁଥିଲ।
ସେଟା ପ୍ରାଚୀନରୁ ଅଣା ହେଇକି ରଖା ହେଇଛି।
ଜ୍ଞାନ ମତ କୋଉଠି ଦେଖିଥିଲି ଜାଣିଛ ମୁଁ ଏଇଟା?
ହଁ, ଏଇଟା ତ ଥିବ। ହଁ, ଏଇଟା ବି ଦେଖିଥିବୁ।
ଏଇଟା ଦେଖିନି, ଏଇଟା ତ ବଢ଼ିଆ ଅଛି। ଯୋଉ ମାଛମାନେ ତା ପାଖରେ ପାଖରେ ବୁଲୁଥିବେ, ସୁନ୍ଦରଗଡ଼ରୁ ଆସିଛି।
ହଉ, ଆଉ କୋଉଠି ଚାଲ ବେଶୀ।
ଏଇ ପଥର କୋଉଠି ଗୋଟେ ଅଛି ଦେଖ। କେଉଁଝର, ସୁନ୍ଦରଗଡ଼, କୋରାପୁଟ। ଏଇଟା ମୁଁ ଦେଖିନି, ମୁଁ ଟୋଟାଲି ଦେଖିନି। ବୋଲୋ ଇସ୍।
ଏଇଠୁ ସବୁ ସେ ମାନେ ଦେଖେ ଦେଖେ, ଏମାନଙ୍କୁ ସବୁରୁ ସେ ପଥର ଗୁଡ଼ା ପାଇଛନ୍ତି।
ଏମାନେ କ'ଣ କରୁଥିଲେ?
ମାଇନ୍ସରୁ। ଏଇଟା କ'ଣଟା? କୋଇଲା ମାଇନ୍ସ ଏଇଟା।
ଛୋଟ ଛୋଟ ଅଛନ୍ତି ଭିତରେ, କାମ କରୁଛନ୍ତି। ଦେଖୁଛ ତ ଅଛି ବି। ଆଉ ଗୋଟେ ଅଛି, ଆଉ ଦେଖାଯାଉନି।
ଡ୍ରିଲିଂ ମେସିନ୍ ଆଗରୁ ଏମିତି ଥିଲା। ହଁ, ଏଇଟା ଏମିତି ତଳକୁ ଯାଉଥିଲା ଖୋଳିବାକୁ, ବୁଝିପାରିଲୁ ଏଇଟା?
ମୁଁ ଜାଣିନଥିଲି।
ମୁଁ ବି ଜାଣିନଥିଲି, ଏବେ ଦେଖିକି ଜାଣିଲି।
ଏଇଟା ତ ଦେଖିକି ଥିବ।
ମିଶ୍ରିଟା ନା? ହଁ। ଚାଲ, ମୋତେ ଏଇଠି କହିଲୁ, ଏଇଠି କହ କହ, କହୁନୁ, ସିଆଡ଼େ କାହିଁ ଯାଉଛୁ ଆସ୍ତେ ଆସ୍ତେ?
ଗୋପବନ୍ଧୁ ଦାସ।
ହାଁ, ଦେଖିଦେଲି ନା?
ନା, ଦେଖିନି।
ଏଇ ଦେଖାଯାଉଛି ବା, ଦେଖାଯାଉଛି ବା।
ମୁଁ ସଡନ୍ ଦେଖିଲି।
Good, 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 good.
ଖାଲି।
ଇଏ କିଏ?
କିଏ ଜାଣିଛି? ମହାରାଣୀ।
ଭିକ୍ଟୋରିଆ।
ଓ ମାଇ ଗଡ୍।
ତୁ ତାଙ୍କ ଭଳିଆ ଟିକେ ଦେଖାଯାଉଛି। ଦେଖି ଦେଖି ଦେଖି, ମୋଟା ଦେଖି, ଆଉ ଟିକେ ବୁଲୁ। ଓ, ପୁରା ମିଶି ଯାଉଛି।
ଓ ମାଇ, ଧରିପାରିବି?
ହଁ, ନିଶ୍ଚିନ୍ତ। ନ ପଡ଼ୁ ପଛପଟକୁ।
ପୁରା ରିଏଲ୍ ରିଏଲ୍।
ନହେଲେ ତୁ କିଏ ମୁଁ ଚିହ୍ନି ପଳେଇବି।
ଗୁଡି ମାନେ ବଜେଇ ଦେଇଥିଲା।
ଆଚ୍ଛା, ଭାଙ୍ଗଲା ମୂର୍ତ୍ତି।
ନାଇଁ, ନଥିଲା। ଏଥିରେ ଖାଆନ୍ତି ଏମାନେ।
ପାରମ୍ପରିକ ଓଡ଼ିଆ କଂସା ବାସନ।
ଏଥିରେ ଆମେ ବି ଏବେ ବି ଖାଉଛୁ। ଏଥିରେ ଆମେ ଏବେ ବି ଖାଉଛୁ। ଏଇ ଗଡ଼ୁ ଆମ ଘରେ ଥିଲା, ସବୁ ଗୋଡ଼ ଧୋଇଥିଲେ। ଏଇଟା ବି ଆମେ ଏବେ ବି ୟୁଜ୍ କରୁଛୁ। ସେଇଟା ୟୁଜ୍ କରୁନୁ ଯେ ଥୁକନ୍ତି।
କ'ଣ ଥୁକନ୍ତି?
ପାନ ପୁଡ଼ିଆ ଯିଏ ଖାଏ ଥୁକେ ସେଥିରେ।
ଆଚ୍ଛା।
କ'ଣ ମନେ ତ ଗରିଆ।
ଗରିଆ। ଗରିଆ ମିନ୍ସ ହାଣ୍ଡି।
ଗରା, ଆମର ଗରା କହନ୍ତି ନା?
ଆମ ଆଡ଼େ ଗରା କହନ୍ତି।
ଖୋଦର।
ଦୀପ ଷ୍ଟାଣ୍ଡ।
ଦୀପ ଷ୍ଟାଣ୍ଡ, ହଁ, ଦୀପ ଷ୍ଟାଣ୍ଡ। ଏଇଟା ଦେଖିଥିବ, ଏଇଟା ବି ଦେଖିଥିବ, ଏଇଟା ଦେଖିଥିବ, ଏଇଟା ବି ଦେଖିଥିବ। बस ये नहीं दिखाऊँ मैं, ये दिखाऊँ। ଏଇଟା ମୁଣ୍ଡ ଅଛି ସବୁ।
ନାଇଁ, ତା ଭିତରେ ବି କ'ଣ ଅଛି ସବୁ?
ମଣିଷ।
ମଣିଷ ମୁଖ ଲେଖା, ମଣିଷ ମୁଖ ଭିତରେ ମୁଦ୍ରିକା ପେଟିକା, ଓ ଯୋଉ କଏନ୍ ରଖନ୍ତି।
ଏଥିରେ ମାଳ ଦିଅନ୍ତି ବୋଧେ। ପୁରୀରୁ ଆଇଛନ୍ତି, ଯୋଉ ଧାନ ରଖନ୍ତି, ଦିଅନ୍ତି। ସେ ଦେଖ ସେଇ।
ଯୋଉ ଚାଉଳ ରୋଷେଇ କରନ୍ତି, ଚାଉଳ ମପା ଯନ୍ତ୍ର।
ମାପିକି ଦିଅନ୍ତି, ହଁ।
ଆଚ୍ଛା।
ବିଛା।
ବାଘ ଭାଲୁ ଦେଖିବୁ କହୁଥିଲୁ, ଦେଖେ।
କାଇଁ ବାଘ ଭାଲୁ?
ଏଇଠି ବା, ଏଇଠି ଅଛନ୍ତି ସବୁ ଭିତରେ ବାଘ ଭାଲୁ।
ଏମିତି ଛୋଟ ଛୋଟଟା ଅଛନ୍ତି, ବଡ଼ ବଡ଼ ମାଛ ଦେଖ, ମାଛ ତ ମାଛ।
ଦେଖେ, ଆଗରୁ ଦେଖ, ପ୍ରାଣୀ ଦେଖେ, ଆଙ୍କ ମଣିଷ ଭଳିଆ ମୁହଁ ଥିଲା, ଦେଖ।
ହୁଁ, ଏଇଟା ଦେଖ, ଏଇଟା ଦେଖ, ମାଗୁର ମାଛ, ମାଗୁର।
ମାଗୁର, ମାଗୁର ଦେଖ ତ, ତୋ ଫ୍ରେଣ୍ଡ ଦେଖେ।
ଓ, ହେଟା ତ ଦେଖିଲେ ଆଗ। ଆକୁ ଦେଖ, ବେଙ୍ଗ ଦେଖ। ଗରମ ଲାଗିଲା ଆଜି। ଓ, ଏଇଟା ଦେଖ, ଯୋଉ ଖଜାନା ରଖନ୍ତି।
ସିନ୍ଦୁକ, ଛୋଟ ସିନ୍ଦୁକ।
ହଁ, ଖୋଲିବ।
ରଖିବ, ତାଲା ପକେଇବ ନା?
ସୁନା ରୂପା ପଇସା ସବୁ ରଖିବ। ବଡ଼ ବଡ଼ ନା ଚାହା, ନା ଚାହା କହୁଛି, ଏ କ'ଣ କୁହନ୍ତି?
ଗୋଟେ ସିନ୍ଦୁକ, ସିନ୍ଦୁର। ଫରୁଆ ଲାଗୁଛି।
ସିନ୍ଦୁର ଲଗାନ୍ତି, ଫରୁଆ। ଫରୁଆ ବି ମାନେ ପାଇଛନ୍ତି।
ଏପଟେ ଫରୁଆ। ହେଇଗଲା ମ୍ୟୁଜିୟମ୍ ବୁଲା। ଏଇନା ବାହାରିବା ଆମେ, ଆଉ କିଛିଟା ଜାଗା ଅଛି, ଦେଖା ଦେଖି କରିଦେଇକି ବାହାରିଯିବା। ବାହାରିକି ଆମେ ଯିବା ଡାଇରେକ୍ଟ।
ଏଇଟା ନୂଆ ଆସିଛି ବାବା। ନାଇଁ। ନୂଆ।
ହୁଁ, ନୂଆ ନା କଲର୍ ଦିଆଯାଇଥିବ।
ହଁ।
ପରସେଣ୍ଟ ଦେଖୁଛୁ ତ? ୟାକୁ ବୋଧେ 5-6 ହଜାର ଲାଗୁଥିବ ନା, ରଖିକି ଖାଲି ଦୀପ ଲଗାଉଥିବ। ମୁଁ ଖାଲି ଦେଖିକି ଭାବିଲି ଯୋଉ ଝୁଲା ହୁଏନି ଘର ମଝିରେ, ମୁଁ ସେଇଟା ଭାବିଲି। ଏଇପଟେ ବି ଅଛି ଦେଖେ। ଯାହା ବି କହ, ପୁରୁଣା ଜିନିଷ ସବୁ ବହୁତ ଭଲ ଥିଲା।
ଭଲ ଦେଖାଯାଉଛି, ସୁନ୍ଦର। କଣ ଖାଇବା ଥିବ, ଖାଇଦେଇକି ପକେଇଦବ, ଫେର ବନ୍ଦ କରିଦବ। ଏଇଟା ସିନ୍ଦୁକ ପୁରା ବହୁତ ଜିନିଷ। ବହୁତ ସାରା ଜିନିଷ ରଖିବ।
ଏଟାକୁ ଆଗରୁ ଆଲମାରି ଭଳିଆ ୟୁଜ୍ କରାହେଉଥିଲା ନା?
ଆଉ ଏବେ ବାକ୍ସକୁ ୟୁଜ୍ କରୁଛନ୍ତି।
ଏବେ ତ ଟିଣର ସବୁ ୟୁଜ୍ କରୁଛନ୍ତି।
ବାକ୍ସ ଟ୍ରେ। ଏଇଟା ଯୌତୁକ ବାକ୍ସ।
ହୁଁ।
ଯୌତୁକ ବାକ୍ସ।
ଯୌତୁକ ବାକ୍ସ, ପୌରାଣିକ।
ବାଉଁଶ ଟଙ୍କା।
ହୁଁ।
ଅଳଙ୍କାର।
ଏଟା ଗୋଡ଼ରେ ପିନ୍ଧନ୍ତି, ଯୋଉଟା ହାତ ମାରି।
ଏଇଟା ହାତରେ ବି, ଏଇଟା ଏଇଠି ବି ଲଗାନ୍ତି।
କାନ୍ଧରେ।
ଏମିତିଟା ଲଗାନ୍ତି, ଦେଖିନ? ଲେଖା ହେଇନି। ମଜା ଆସିଯିବ।
ହଁ।
ଭଲ ଲାଗୁଛି ଏ କାନରେ।
ତୁ ପିନ୍ଧିକି ଏବେ ନୂଆ ଡିଜାଇନ୍ କରିପାରିବୁ, କିଛି ଟେନସନ୍ ନାହିଁ।
ଏଇଟା କାନରେ।
କୋଉଟା?
ଏଇ ଯୋଉ ଏଇଟା ଚୁଡ଼ିଟା। ହଁ, ମସ୍ତ ଅଛି। ଏଇଟା ସବୁ ଗୋଡ଼, ଏଇଟା ଗୋଡ଼।
ଏଇଟା ଗୋଡ଼ର।
ହଁ, ଏଇଟା ଦେଖ, ପାଉଁଜି, ରୂପା ଏଇଟା।
ପାଉଁଜି ଗୁଡ଼ା ନାଇଁ, ଏଗୁଡ଼ା ପାଉଁଜି।
ଏଇଟା କେମିତି ପାଉଁଜି?
ଆରେ, ଏଇଟା ପାଉଁଜି।
ଏଇଟା କ'ଣ?
ପାଉଁଜି। ଏଇଠି ଏମିତି ଫୁଲଟା ରହିବ ଆଉ ଆଙ୍ଗୁଠି ଲାଗିବ।
ଆଚ୍ଛା, ଗୋଡ଼ ମୁଦି ସହିତ ନା?
ହଁ। ଏଇଟା କ'ଣ ଜିନିଷ କହିଲ? ଏ ବାବା। ଏଇଟା।
ତମ ଗାଁ ଲୋକ ଗୁଡ଼ା ପଳେଇ ଯାଇଛନ୍ତି କି?
ଏଇଟା ହଁ, ପାଉଁଜି। ମୋ ଗାଁ ଲୋକ ବୋଲି ଏଇଠି ଅଛନ୍ତି ହେଲା।
ଆଚ୍ଛା, ଠିକ୍ ଅଛି। ଆରେ, ସେଇଠି 2 ଜଣ ବସିଛନ୍ତି, ମତେ ଲାଗିଲା କିଏ ବସିକି ଆମକୁ ଅନଉଛୁ। ଦେଖେ, ସେ ଯୋଉ ବସିଛନ୍ତି ଦିଟା, ମତେ ଲାଗିଲା କିଏ ବସିକି ଅନଉଛନ୍ତି।
ମତେ ବି ଲାଗିଲା ସେଟା ଦେଖିଲି ମୁଁ କେମିତି ଦେଖୁଥିଲି।
ତ ଇଏ ଥିଲା ମ୍ୟୁଜିୟମର କିଛି ଭିତର ଭ୍ୟୁ, ମାନେ ଉପର ପଟୁ ମୁଁ ଦେଖାଉଛି। କୋଉଟା ଲିଫ୍ଟ ଚାଲିଛି ନା ବୁଢ଼ା ବୁଢ଼ୀମାନଙ୍କ ପାଇଁ। ଆଉ ତ ବାହାରିବା, ବହୁତ ବୁଲ, ଅଲଗା ଟିକେ କାମ ଅଛି।
ଆହୁରି ବି ବହୁତ ଜାଗା ଥିଲା, ସେ ମୋତେ ନଉନାହାନ୍ତି।
ନଉନି ଏଇଥିପାଇଁ କି ତୋତେ ବୁଲିବା ପାଇଁ କୋଉଥିପାଇଁ ନଉନି ଜାଣିଛୁ?
କୋଉଥିପାଇଁ?
କାମ ଅଛି ଆଉ ଟିକେ। ମୁଁ କହିଲି କାମଟା ଅଛି, ପୁଣି ଏପଟେ ଅନ୍ଧାର ହେଇଗଲାଣି, ଯିବା ଜଲ୍ଦି। କିଛି ସ୍ପେଶାଲ ଲୋକଙ୍କୁ ବି ଦେଖା କରିବାର ଅଛି ଟିକେ। କ'ଣ କହିଲୁ?
ମୁଁ କହିଲି ମୋତେ କହୁଛୁ, ମୁଁ କ'ଣ ଯାଇ ଭିତରେ ବୁଲି ଆସିବି?
ନାଇଁ, ଏଇଟା ଥିଲା ସୁଡ଼ଙ୍ଗ, ଏବେ ତ ଛାଡ଼ୁନାହାନ୍ତି ବୋଧେ। ନାଇଁ, ସେମିତି ଚଢ଼ନା, ଦେଖାଯାଉଛି।
ଏଇଠି ପାଣି ଥିଲା।
ହଁ, ସୁଡ଼ଙ୍ଗ ମାନେ ରାଜା ମହାରାଜା ସବୁ
ଏଇଠି ଯାଉଥିଲେ ରାସ୍ତାରେ।
ହଁ, ସବୁ ଯାଉଥିଲେ ଏଇପଟେ, ମାନେ ନଥାଏ ଯେମିତି ଅଣ୍ଡରଗ୍ରାଉଣ୍ଡ ଥାଏ, ଲୁଚି ଲୁଚି ପଳାନ୍ତି। ଏବେ ବନ୍ଦ ହେଇଯାଇଛି ସେ ରାସ୍ତାରେ। ତଳପଟେ ଏମିତି ରାସ୍ତା ଥିଲା ଏପଟେ ଯିବାକୁ।
ପାଣି ବି ଥିଲା।
ହଁ, ପାଣି ଏବେ ପାଣି କରିଦେଇଛି।
ବାହାରିବେ କୋଉପଟେ?
ବାହାରିବେ ଆଉ ସୁଡ଼ଙ୍ଗ ତଳ ତଳ ପଟେ ଯିବାକୁ।
ବାହାରିବା।
ବାହାରିବେ କୋଉ ପଟେ ଆଉ ଜାଣିନି।
ତ ଆମେ ମ୍ୟୁଜିୟମରୁ ବାହାରିକି ପଳେଇ ଆସିଲୁ।
କେମିତି ଲାଗିଲା ମ୍ୟୁଜିୟମଟା?
ଭଲ ଲାଗିଲା।
ବହୁତ ବହୁତ ବଡ଼ ଥିଲା, ଆହୁରି ବୁଲି ପାରିଲୁନି ବହୁତ ଜାଗା।
ଗୋଡ଼ କାଟିଲା।
ଆଉ ଯୋଉଟା ପଶୁପକ୍ଷୀ ମାନଙ୍କର ସବୁ ହାଡ଼ ଥିଲା ପୂର୍ବ, ମାନେ ଡାଇନୋସର, ବଡ଼ ବଡ଼ ସାପ, ସେମାନଙ୍କ ହାଡ଼ ଥିଲା। ଏଟା କାମ ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସରେ ଅଛି, ଆଲାଉ ନାହିଁ ଏବେ। ଆଉ କିଛି ଦିନ ପରେ ଆସିଲେ ସେଇଟା ଦେଖିବା।
ତ ଆମେ ଏବେ ସେଇଠୁ ବାହାରିକି ପଳେଇ ଆସିଲୁ ଆଉ ଆମେ ଯାଉଛୁ କୁଆଡ଼େ?
ଆମେ ଯାଉଛୁ ଗୋଟେ ଯାଉ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ପ୍ରାଙ୍କ କରିବା ଭାଉଜଙ୍କ ସହିତ, ତାପରେ ଯାଇକି ତାଙ୍କ ପାଖକୁ ପହଞ୍ଚିବା। ଠିକ୍ ଅଛି?
ତ ତମେ କହିଦେଲ ତାଙ୍କ ପାଖକୁ ହିଁ ଯାଉଛୁ ବୋଲିକି।
ଆଁ? ହଁ, ସେ ଥମ୍ବନେଲ୍ ଦେଖିଲେ ଜାଣିପାରିବେନି, ଆଉ କେତେ ସସ୍ପେନ୍ସ ରଖିବି? ଛୋଟ ପ୍ରାଙ୍କଟା ପାଇଁ କରିବି, ଆପଣ ଧ୍ୟାନ ସେ ଦେଖନ୍ତୁ ମୁଁ କୋଉଠି ପ୍ରାଙ୍କ କରୁଛି, କେମିତି ପ୍ରାଙ୍କ କରୁଛି। ଠିକ୍ ଅଛି?
ଠିକ୍ ଅଛି।
ଯିବା।
ଯିବା।
ବହୁତ ଦିନ ପରେ ମୁଁ ତମ ପାଖକୁ ଆସିଲି ମୁଁ।
ବହୁତ ଦିନ ହେଲା ଆସୁନି।
ବହୁତ ଦିନ ପରେ।
ବହୁତ ଦିନ ପରେ।
ରାଗ ନାହିଁ ତ?
ନା, ରାଗ ନାହିଁ ସେଟା। ୱାନ୍ ସିପ୍ ନେଲୁ। ରାଗ ଅଛି?
ଚଳିବ ତ?
ହଁ, ଚଳିବ।
ଖାଇକି ଦେଖ, ଆଉ କ'ଣ ଲାଗିବ କହିବ।
ଭାଉଜ ନମସ୍କାର। କୁହ। ସେତେବେଳେ କହିଲି, ମୁଁ କହିଲି ତ ଫୋନ କରିବି, ଟିକେ ବ୍ୟସ୍ତ ଅଛି ରୁହ ବୋଲି, ସେଇଥିପାଇଁ ଫୋନଟା କାଟିଦେଲି।
ହଁ, 15 ମିନିଟ୍ କହିଲ, ମୁଁ ଦେଖୁଛି ଘଡି, ଆମ
ନା, ମୁଁ ଟିକେ ବ୍ୟସ୍ତରେ ଥିଲି, ସେଇଥିପାଇଁ ଆଉ କଲ୍ କରିପାରିଲିନି। ଆଉ ତମର ଗୋଟେ କଥା ମୁଁ ତମ ପାଖକୁ ଯାଇ, ତମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସିଛ ଟି?
ଆଜ୍ଞା।
ମୁଁ ଯାଇଥାନ୍ତି ଦେଖା କରିବାକୁ, ହେଲେ ଯିବିନି। ନା।
ତମ ଜିନିଷ ମିଳିଗଲା ନା?
ନା, କଥା ସେଇଟା ନୁହଁ, କଥା ସେଇଟା ନୁହଁ। କଥା ହଉଛି ଏଇଟା, ତମେ ଆସିଲଣି କେତେ 3-4 ଦିନ ହେଇଯିବଣି, ଗୋଟେ କଲ୍ କରିଛ? ପୁରୀରେ ଆସିକି 2 ଦିନ ରହିଲ।
ମୁଁ କରିନଥାନ୍ତି, ମୁଁ ଭାବିଥିଲି ସେଇଆ, କିନ୍ତୁ ଭାବିଛୁ ପକ୍କା ସେଇଆ ଭାଉଜ ଆଇଲା, ମୋ ରାଣ ଅଛି, ସବୁ ଫୋନ କରିବା ଆଗରୁ କହିବା କଥା।
କଥା ହଁ, ସେଇଟା ସେଇ ତ କଥା।
ଆଉ ଯେତେବେଳେ ଭାଉଜ ତ ବରମୁଣ୍ଡାରେ ବସିଲେ ବସ୍ ଷ୍ଟପରେ, ସେତେବେଳେ ଭାଉଜ ମତେ ଫୋନ କରି ଡାକିଲେ। ପକ୍କା ମତେ କହିବ।
ସେଇଟା
ମନ ଭିତରେ ତ ଆଣିବି।
ସେଇଟା କଥା। ଭାଇ ମତେ ଫୋନ କରିକି କହିଲେ, ଭାଇ ଏତେ ବ୍ୟସ୍ତ ରହିକି ମତେ ଫୋନ କରିକି କହିଲେ କି ମୁଁ ଚଣ୍ଡିଖୋଲରେ ଅଛି ବୋଲି, ବାହାରିକି ଯିବି ପୁରୀ।
ଆଚ୍ଛା।
କଥା ହେଲି ଭାଇଙ୍କ ସହିତ, କିନ୍ତୁ ତମେ ଗୋଟେ ଫୋନ କରିଛ ଗୋଟେ, ତମ ବିବେକ ତମକୁ ବାଧା ଦେଲାନି?
ଆହା, ମଧୁର ବାଣୀ।
ହଁ।
ଭାବି ତ ତମର
ହଁ, ବୁଝିଲି ଯେ।
କରିଥାନ୍ତେ ପୁରୀରେ।
ଆଉ କଣ?
କି ମା, ବାପା ତ ବାପା।
ଏଇନା ମୁଁ ବରମୁଣ୍ଡା ବି ମୋଠୁ ବେଶୀ ଦୂର ନାହିଁ, ତଥାପି ମୁଁ ଯିବିନି।
ଆସିବ ତ?
ନାଇଁ।
ନିଜେ ନିଜେ ତ ଯିବେନି ଯିବେନି।
ଯିବିନି।
ଆଉ କିଛି ଭାବିବ।
ହ୍ୟାଲୋ, ଶୁଣ।
ଶୁଣ, ନିଜେ ତ ଯିବେନି ଯିବେନି, ମତେ ବି ନେଇକି ଯିବେନି କହୁଛ। ହଁ। ଆରେ ମୁଁ ସେତେବେଳୁ କହୁଛି ଚାଲ ଚାଲ, ବସ୍ ଟାଇମ ହେଇଯିବ, ତାପରେ ମୁଁ ଯିବି, ଏପଟେ କାମ ଅଛି, ଚାଲ। ନା, ମୁଁ ଯିବିନି, ମତେ ତ ଡାକି ନାହାନ୍ତି, ମୁଁ ଯିବିନି। ଆରେ ଚାଲାକ କଣ କରିବି ତମ ସହିତ? ମୁଁ ଅଟୋ ହେଇ ଅଟୋକୁ ଡାକିବି ବୋଲିକି ଠିଆ ହେଇଛି ବାଟରେ। ନାଇଁ, ଆରେ ମୁଁ ସ୍କୁଟି ଥୋଡି ଆସିଛି। ସିଏ ମତେ ନେଇକି ଏଇଠୁ ବୁଲେଇକି କହିଲେ କି ତୁ ଚାଲ ପଳା, ତୁ ଯଦି ଯିବାର ଇଚ୍ଛା ଅଛି ପଳା। ମୁଁ ତ ଯିବିନି, ମୋ ଚାନ୍ସ ହିଁ ନାହିଁ ଯିବାର କହିଲେ। ହଁ, ଯିବି ନାହିଁ କହିଲେ। ତମକୁ ତମେ ମତେ ସେଦିନ କହିଲେ, ମୁଁ କହିଲି କି ସେଦିନ ଭାଉଜ ଆସୁଛନ୍ତି ପୁରୀ, ହଁ, ମତେ ଡାକି ନାହାନ୍ତି, ମତେ ତ କହିନାହାନ୍ତି।
ଆସିଥିଲୁ କେବେ ଏଠିକି? ହୁଁ?
ନାଇଁ, ଆସିନି।
ଭାଇ ଭାଇ ପାଖକୁ ଯାଉଛୁ ବୋଲି କେତେ ଜିନିଷ କିଣିକି ନଉଛୁ? ଆଁ, ମୋ ପାଖକୁ ଭଲ ଜିନିଷ।
ଭଲ ଜିନିଷ ନଉଛି।
ଯେତେବେଳେ ଓପନିଂ ହେଇଥିଲା ସେତେବେଳେ ମୁଁ ଆସିଥିଲି।
ହୁଁ, ଦେଖିଛି।
ଆଜି ଆସିଥିବା 5 ଟଙ୍କା ମିଲ୍ ଖାଇଦେବା କି? ଆଁ, ମୋ ମନେ ପଡ଼ିଯାଉ ଡାଲମାଟା କେମିତି ଲାଗୁଥିଲା ବୋଲିକି।
ନାଇଁ, କଟକରେ ଯୋଉ ଖାଇଥିଲେ ଭଲ ଲାଗୁଥିଲା।
ଆକ୍ଚୁଆଲି ଭାଉଜ କନଫର୍ମ ହେଇଯାଇଛନ୍ତି କି ମୁଁ ଆସିବିନି ବୋଲି, ନିକି ଏକା ହିଁ ଯାଉଛି ବୋଲିକି। ମୁଁ ଯିବି ଡାଇରେକ୍ଟ, କେଉଁଠି ଅଛନ୍ତି ଖୋଜି ଖୋଜି ତାଙ୍କ ପାଖକୁ ଯିବି। ସେପଟେ ଚାଲ, ତାଙ୍କ ପାଖକୁ ଯିବି। କ'ଣ କହୁଛ?
ମତେ ବି ଚଲଉଛ?
ହଁ।
ନିଜେ ତ ଖୋଜି ଖୋଜିକି ଯିବ ଏତେ ବାଟ। ମୁଁ ହେଇଗଲା କେମିତି ଆଉ ମୁଁ ଚାଲ।
ଆଁ?
ଭୋକ ହେଇଗଲା, କେମିତି ଲାଗିଲା?
ତାକୁ କ'ଣ ସରପ୍ରାଇଜ ଦେବି, ସିଏ ଦେଖିଦେଲା ଆଉ।
ତମର ପର୍ଦ୍ଦାଫାଶ ହେଲା।
ହଉ ହଉ, ନମସ୍କାର।
ଗୋରି, ପୁରା ଗୋରି। ହାଇ ହାଇ ଗାଇସ୍।
ଦେଖ, ତମେ ଆସିଛ ବ୍ଲଗରେ, କିଛି କହୁନ।
Hi guys.
କ'ଣ ତମେ ସିଓର ଥିଲ ନା ନାଇଁ ଆମେ ଆସିବୁ ନା ଆସିବୁନି ବୋଲି?
ମୁଁ ଥୋଡ଼ା ଥୋଡ଼ା ସିଓର ଥିଲି ଆଉ ଥୋଡ଼ା ଥୋଡ଼ା କନଫ୍ୟୁଜ ଥିଲି, ହେଲା। କିନ୍ତୁ ମୁଁ
ମୁଁ କଣ କହୁଛି, ଦେଖିଦେଲେ ଦେଖିଦେଲେ କ୍ୟାମେରା ଅନ୍ କର କହୁଛି।
ମୋ ଆତ୍ମା ଗୋଟେ ସାଇଡରୁ ଆସୁଥିଲା।
ପିଇସା କରି କରିକି ଆସୁଛନ୍ତି।
କଲ୍ ଟାଇମ୍ ଥିଲା, ତମେ ସିରିୟସ୍।
ନାନୀ ହସିଲା, ନାନୀ।
ଆଉ ପରେ ଖାଇବା କହୁନ ସେ।
ଦେଖିଲା ପିଇସା ବାହାରି ଖାଇବେ।
ମୋ ପାଇଁ ବାଇଗଣ, ଗରମ ବାଇଗଣ ଆଉ ପୁରା ଲଙ୍କା, ଫ୍ରେଶ ଲଙ୍କା
ମୁଁ ପିଇସା ଦେଖିନି, ନିକି ନାନୀ ଦେଖିନି, ନିକି ନାନୀ ପଛରେ।
ହଁ ଯେ ଭାଉଜ, ଆମେ ପ୍ରାଙ୍କ ହିଁ କରିଥିଲୁ।
ଧରି।
ମୋ ଭାଇ ପାଇଁ ଭାଇ ମୁଁ ଦେଇଛି ଗୋଟେ।
ମୋ ପାଇଁ।
ହୁଁ, ଆଉ ଦେଇଛି ଗୋଟେ ଜିନିଷ ଭାଇକୁ ମୁଁ।
ଆଉ ସେଇଠି ଦେଖଉଥିଲୁ।
ହୁଁ, ଏଇଟା ନେଇକି ଆସିଛି ଯୋଉ
ନେଇକି ଆସିଛି ମୋ ପାଇଁ ସ୍ପେଶାଲ।
କଟି ଯାଉଛି। ମୁଁ ସକାଳଠୁ ଭାଉ ତମକୁ ସେଇ ଫୋନ୍ କରି ସେଇଆ ହିଁ ପ୍ରାଙ୍କ କରିବି ବୋଲି ଭାବିଥିଲି, ତାପରେ ଆଉ ଥରେ
ଲଲ୍ କରିଦେଲ ପୁରା, ହେଲା, ଡରେଇଦେଲ। କିଛି ସମୟ ପାଇଁ ଡରିଗଲି।
ମୁଁ ଜାଣି ତମେ ଗୋଟିଏ ମାତ୍ର ବକରା ଯିଏକି ସାଙ୍ଗେ ସାଙ୍ଗେ ବକରା ହେଇପାରିବ।
ଅଧଘଣ୍ଟା ପାଇଁ ଡରିଗଲେ।
ତତେ ମୁଁ ସ୍ପେଶାଲ ବହୁତ ବହୁତ ଧନ୍ୟବାଦ ଦେବି। ସେଇଦିନ ସବୁ ଯେତିକି ବି କ୍ୟାମେରା ଧରିଥିଲୁ, ବହୁତ ବଢ଼ିଆ ବଢ଼ିଆ ଧରିଥିଲୁ। ବାକି କହୁଥିଲି ଭାଉଜ, କହିଛ ନା ନାଇଁ? ଆକୁ କହିଛ ଟି?
ମୁଁ ଶୁଣିଛି।
ଆର ପଟେ ଅଛି ନା?
ଆର ପଟେ ଅଛି।
ଚପଲ ବାଲା କେମିତି କହିଲା, ଇଏ ପୁରା ସେଇଠୁ ସାଇଡ୍ ପୁରା ଧୀରେ ଧୀରେ ସାଇଡ୍ ହେଇଗଲେ। ମୁଁ ସେଇଠି ସେ ଚପଲ ବାଲା ବେଜତ କରିଦେଲା।
ମୁଁ ଆଉ କଣଟା କହିବି? ଯୋଉଟା ସତ ସତ, ମୁଁ ଆଉ କଣ କହିବି? ଚପଲ ବାଲା କହିଲା, ମ୍ୟାଡାମଙ୍କର ଟିକେ ୱେଟ୍ ଅଛି ନା, ଚପଲଟା କେମିତି ସମ୍ଭାଳି ଦଉଛି ଆଉ।
ଇଏ ଏଇଠି ହେଲମେଟ୍ ପିନ୍ଧିକି ପୁରା ସାଇଲେଣ୍ଟ, ଚୁପଚାପ ସାଇଡ୍ ହେଇକି ପଳେଇ ଆଇଲେ।
ଏମିତି କରିଦେଲ।
ସେଇଠି ଦେଖିଥାନ୍ତେ, ତା ମୁହଁ ଦେଖିଥାନ୍ତେ ସେଇଠି, ନା କହିପାରୁଛି ନା ସହିପାରୁଛି।
କହିଲିନି, ଏବେ ଟିକେ ଫଙ୍କସନ ପ୍ରୋଗ୍ରାମ ଗଲା ଟିକେ ବେଶୀ।
ମୁଁ କାହିଁ କଣ କହିବି?
ଇଏ କିଛି ମାନେ କିଛି ନାହିଁ, ଚୁପଚାପ ଗାଡ଼ି ଷ୍ଟାର୍ଟ କରି ଆ ଯିବା, ଆଉ ପୁରା କିଛି କଥା ବି ନାହିଁ।
ମତେ ମଜା ଲାଗିଲା ଶୁଣିକି ଆକ୍ଚୁଆଲିରେ।
ଚପଲ ବାଲା କହୁଛି, ୱେଟ୍ କେମିତି ସମ୍ଭାଳି ଦଉଛି ତମର?
ତୁ ଏକା ଚାଲାକ ନା ଆଁ? ଆମେ ତ ସବୁ ରାଞ୍ଚିରୁ ଧରା ହେଇକି ଆଇଛୁ ଆଉ।
ଆରେ ତ କେମିତି ପଚାରି ତମେ ଭାବିବା ଦରକାର ନା।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭାଇ ଭାଉଜ ତ ପଳେଇଲେ, ଆପଣ ଦେଖିଲେ। ମନ ଦୁଃଖ କରୁଛୁ ଭାଇ ପଳେଇଲେ ବୋଲି? ଆଉ ମୋଟା କାହିଁକି ଓଳେଇ ଦେଇଛି? ତମେ ନିକିକି ଛାଡ଼ିଦେବି, ଆଉ ବ୍ଲଗ୍ କରିପାରିବିନି, କାହିଁକିନା ବହୁତ ତରତରରେ ଏଇନା ଯିବି। ତାକୁ ଛାଡ଼ିଦେବି, ତାକୁ ଛାଡ଼ିଦେଇକି ମୋ ବାଟରେ ମୁଁ ବି ଯିବି ହେରି।
ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାର ଅଛି।
9ଟା କ୍ରସ୍ ହେଇଗଲାଣି। ମୋର ବି ଆଉ କାମଟା ଟିକେ ପେଣ୍ଡିଂ ରହିଯାଇଛି, ମୁଁ ବି ବାହାରିବି। ସେଇଠି ବ୍ଲଗ୍ ଏଣ୍ଡ କଲେ ଆଉ ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ତୋତେ ବସ୍ରେ ବସେଇଦେବି ଆଉ ବୁଝିପାରିଥିବେ ଆପଣ। ଓକେ।